ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to PKR Fashion with ବ୍ଲଗ୍କୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଗୋଟେ ପଟିଆଲା ସଲୱାରର ଷ୍ଟିଚିଂ, ମୁଁ ଆପଣମାନଙ୍କୁ କଟିଂ ଦେଖେଇଥିଲି, ତ ଷ୍ଟିଚିଂ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ବେଲ୍ଟ। ବେଲ୍ଟର ମୁଁ ମାନେ ଯେଉଁପଟେ ଆମର ବନ୍ଦ ଭାଗ ନା, ସେପଟେ ମୁଁ ଗୋଟେ ଷ୍ଟିଚ୍ ଲଗେଇ ଦେଇଛି ହାଲକା ବାଲା। ତ ତାପରେ ଏବେ ଯେଉଁ ଓପନ୍ ସାଇଡ଼୍ ଥିଲା ନା ଦୁଇ ପଟ, ତାକୁ ମୁଁ ଏମିତି ହାଫ୍ ହାଫ୍ ଇଞ୍ଚର ଫୋଲ୍ଡ କରିଦେବି। ତ ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରିକିନା ଷ୍ଟିଚ୍ ବି ଲଗେଇ ଦେଇଛି। ତ ଭିଡ଼ିଓ ଏଠି ବଡ଼ ହେଇଯାଉଥିଲା ନା, ତ ସେଥିପାଇଁ ମୁଁ ଏମିତି ସର୍ଟ ସର୍ଟରେ କରିଦେଇଛି। ତ ତାପରେ ଯେଉଁ ମୁଁ ଦୁଇ ପଟେ ଓପନ୍ ସାଇଡ଼୍ର ଯେଉଁ ଦୁଇ ପଟେ ଲଗେଇଥିଲି ନା, ତାକୁ ଫାଷ୍ଟ ଉପରେ ହାଫ୍ ଇଞ୍ଚରୁ ଟିକେ ଅଧିକା ମାନେ ଏମିତି ଲଗେଇଦେବା। ତାପରେ ନା ଗ୍ୟାପ୍ ଛାଡ଼ିବା ଏଇଠି, ମତଲବ ମାନେ 1 ଇଞ୍ଚ, 1 ଇଞ୍ଚ ହଉ କିମ୍ବା ହାଫ୍ ଇଞ୍ଚରୁ ଟିକେ ଅଧିକ ହଉ ଛାଡ଼ିବେ, ଯେଉଁଟାକି ଆମେ ଏଇଠି ଡୋରି ରଖି ଲଗେଇବା ପାଇଁକି ହେବ। ତାପରେ ପୁରା ତଳକୁ ଦେଖନ୍ତୁ ଲଗେଇଦେବା ଷ୍ଟିଚ୍। ତ ଦେଖନ୍ତୁ, ମୁଁ ଏଇଠି ପୁରା ଲଗେଇକି ପୁରା ପକ୍କା କରିଦେଇଛି। ତ ଏବେ ସେଇ ଯେଉଁ ଆମେ ଯେଉଁ ଛାଡ଼ିଛେ ନା ଡୋରି ଲଗେଇବା ପାଇଁ, ତାକୁ ଏମିତି ରଖିକି ଏମିତି ଫୋଲ୍ଡ କରିଦେବା ନା କପଡ଼ାକୁ। ତ ଏମିତି ଫୋଲ୍ଡ କରିକି ପୁରା ଏପଟ ସେପଟ ପର୍ଯ୍ୟନ୍ତ ମୁଁ ସିଲେଇ ଲଗେଇକି ଏଇଠି ରେଡ଼ି କରିଦେଇଛି। ତ ଦେଖନ୍ତୁ, ଏଇଟା ମୋର ଡୋରି ଲଗାଇବା ପାଇଁ ରେଡ଼ି ଆଉ ବେଲ୍ଟ ବି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ବେଲ୍ଟକୁ ନେଇଯିବି। ବେଲ୍ଟର ନା ତାକୁ ଆମେ କ'ଣ କରିବା ଏବେ ନା, ଏଠି 8 ଇଞ୍ଚରେ ମୁଁ ଗୋଟେ ମାର୍କ କରିବି। ତ ଦେଖନ୍ତୁ, ମୁଁ ଏଠି 8 ଇଞ୍ଚରେ ଚକରେ ନିଶାନ ଲଗେଇଦେବି। ତାପରେ ମୁଁ ଟିକେ କଟ୍ ଲଗେଇଦେବି, ଯେଉଁଟାକି ଆମକୁ ଜଣାପଡ଼ିବ କି ଆମକୁ ଏତିକ ଭିତରେ 8 ଇଞ୍ଚ ଭିତରେ ହିଁ ଚୁନଟ ଦେବାର ଅଛି। ପୁରା ପ୍ୟାଣ୍ଟରେ ଚୁନଟ ଦେବାର ନାହିଁ। ଆମେ ଖାଲି 8 ଇଞ୍ଚ ଭିତରେ ହିଁ ଆମେ ଆମର ଚୁନଟକୁ ଦେବା, ଯେଉଁଟାକି ଆମର ଘେର ଆସିବ, ପଟିଆଲା ସଲୱାରରେ ଘେର ଆସିବ। ତ ଦେଖନ୍ତୁ, ଏଇଠି ମୋର ମିଡ଼ିଲ୍ ପାର୍ଟ ଯେଉଁ କାଟିକି ରଖିଥିଲି ଆଉ ଆମର ଯେଉଁ କଲି ସାଇଡ଼୍ରେ, ଦୁଇ ସାଇଡ଼୍ରେ ଯେଉଁ କଲି କାଟିକି ରଖିଥିଲି, ତାକୁ ମୁଁ ଏମିତି ରଖିଛି, ମାନେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଠି ମୁଁ ମିଡ଼ିଲ୍ ପାର୍ଟର ଗୋଟେ ସାଇଡ଼୍ରେ ତାକୁ କଲି, ଯେଉଁ କଲି କାଟିକି ରଖିଥିଲି, ଗୋଟେ ପଟ ସାଇଡ଼୍ ଦେଖନ୍ତୁ ମୁଁ ଏଇଠି ଆଟାଚ୍ କରିନେଇଛି। ତ ଏବେ ସେମ୍ ସେମିତି ହିଁ ଆଉ ଗୋଟେ ପଟେ ବି ସେଇଠି ଆଟାଚ୍ କରିନେବି। ତ ମୁଁ ଏଇଠି ୟାକୁ ବି ଆଟାଚ୍ କରିନେଉଛି। ଦେଖନ୍ତୁ, ମୁଁ ଦୁଇ ପଟ ଯାକ ମୋର ଆଟାଚ୍ ହେଇଯାଇଛି, ଦୁଇ ପଟ ଯାକ କଲି ମିଡ଼ିଲ୍ ପାର୍ଟରେ। ତ ଏମିତି ସେମ୍ ଏମିତି ହିଁ ମୁଁ ଆଉ ଗୋଟେ ପାର୍ଟ, ମତଲବ ଗୋଟେ ଗୋଡ଼ ପାଇଁ ତ ହେଇଗଲା, ଆଉ ଗୋଟେ ଗୋଡ଼ ପାଇଁ ମଧ୍ୟ ମୁଁ ତିଆରି କରିକି ରେଡ଼ି କରିଦେବା। ତ ମୁଁ ସେମ୍ ଏମିତି ହିଁ ଦୁଇଟା ମାନେ ରେଡ଼ି କରିଦେଇଛି। ତ ଆଉ ଏଠି ବେଲ୍ଟ ରହିଲା, ବେଲ୍ଟରେ ଆମେ ଆକୁ ଆଟାଚ୍ କରିବା। ତ କେମିତି କରିବା ଦେଖନ୍ତୁ। ତ ଏଇଠି ଯେଉଁ ସାଇଡ଼୍ରେ ରହିଲା ନା, ଦୁଇଟା ମୁଁ ପାର୍ଟ ତିଆରି କରିଥିଲି ନା, ତ ତା'ର ଏମିତି ଦୁଇଟା ପାର୍ଟକୁ ଜଏଣ୍ଟ କରିବା ପାଇଁ ଏମିତି ମୁଁ ଲଗେଇଦେଲି। ଏପଟେ ଗୋଟେ ସିଲେଇ ଲଗେଇଦେବି। ତ ଲଗେଇଲା ପରେ ନା, ସେ ସିଲେଇକୁ ପକ୍କା କରିବା ପାଇଁକି ତା ଉପରେ ମୁଁ ଆଉ ଗୋଟେ ସିଲେଇ ଚଢ଼େଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ସିଲେଇ ଚଢ଼େଇ ଦେଇଛି। ତାପରେ ଏବେ ଆମେ ପୁଣି ସେମିତି ହିଁ ତା'ର ଯେଉଁ ଅଲଗା ପଟଟା ନା, ସେଇଟା ବି ଜଏଣ୍ଟ କରିବା ଆମେ। ତ ତାକୁ ବି ମୁଁ ଏମିତି ସିଲେଇ ଲଗେଇକି ତ ଦୁଇଟା ଯାକ ଯେଉଁ ଆମର ଯେଉଁ ମେନି ଆଉ କଲି ପାର୍ଟ ଦୁଇଟା ଯାକକୁ ଆଟାଚ୍ କରିଦେବି। ତ ଦେଖନ୍ତୁ, ମୁଁ ଏଇଠି ଏମିତି ପକେଟ୍ ଟାଇପ୍ର ଦୁଇଟା ମାନେ ଚୁନଟ ଦେଇଦେଉଛି, ପଛପଟେ ରହିବ ଯେଉଁଟା ଆମର। ତ ତାପରେ ମୁଁ ଷ୍ଟିଚ୍ ଲଗେଇଦେବି। ତ ଏଇଟା ଆମର ସଲୱାର ପ୍ୟାଣ୍ଟର ପଛପଟକୁ ରହିବ, ତ କମ୍ଫର୍ଟେବୁଲ୍ ରହିବ ଏଇଟା। ତ ସେଥିପାଇଁ ଏମିତି ଲଗେଇବା କଥା, ଲଗେଇ ଦେଇଛି ମୁଁ। ତାପରେ ଲଗେଇଲା ପରେ ନା ଫ୍ରେଣ୍ଡ, ତ ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଯେଉଁ ବେଲ୍ଟ ତିଆରି କରିକି ରଖିଥିଲି ନା, ବେଲ୍ଟରେ ଗୋଟେ ବନ୍ଦ ସାଇଡ଼୍ ପଟେ ଗୋଟେ ଲଗେଇଥିଲି, ଷ୍ଟିଚ୍ ଲଗେଇଥିଲି, ସେଇଟା ମିଡ଼ିଲ୍ ମାନେ ମଝି ବୋଲି ଜଣା ପଡ଼ିବା ପାଇଁ। ଆଉ ତ ଦେଖନ୍ତୁ, ମୁଁ ସେଇଠି ତାକୁ ସେଇଠୁ ଯେଉଁ ମୁଁ ଲଗେଇଲି, ଏବେ ଦୁଇଟା ଚୁନଟ ଲଗେଇଲି ନା, ତାକୁ ନେଇକି ତାକୁ ସେଇ ଦୁଇଟାକୁ ମାନେ ମିଶେଇକି ରଖିବା। ତାପରେ ସିଲେଇ ଚଲେଇବା। ଏବଂ ଯେଉଁ 8 ଇଞ୍ଚରେ ନିଶାନ ଲଗେଇଥିଲି ନା, ଏପଟେ 8 ଇଞ୍ଚର, ସେପଟେ 8 ଇଞ୍ଚର ବେଲ୍ଟରେ, ତ ସେ 8 ଇଞ୍ଚକୁ ଛାଡ଼ିକି ବାକି ଆମର ଯେତକ ବି ବେଲ୍ଟରେ ଆସୁଛି, ମତଲବ ଯେଉଁ 8 8 ଇଞ୍ଚ ଛାଡ଼ିକି, 16 ଇଞ୍ଚ କପଡ଼ା ଛାଡ଼ିକି ବାକି ଯେତକ ଆସୁଛି, ଆମେ ସବୁଥିରେ ଆମେ ସିଲେଇ ଲଗେଇଦେବା। ତ ଦେଖନ୍ତୁ, ମୁଁ ଏଠି ସିଲେଇ ଲଗେଇକି ମଧ୍ୟ ରେଡ଼ି କରିନେଇଛି। ଏବେ ଆମେ କ'ଣ କରିବା ନା, ଆମର ଯେଉଁ ମାନେ ଯେଉଁ ପଛପଟଟା, ମାନେ ଆଗ ପଟ ଯେଉଁ ରହିଲା, ଯେଉଁଠି ଆମେ ଡୋରି କାଢ଼ିବା ପାଇଁ ଯେଉଁ ରଖିଥିଲେ ନା, ଯେଉଁ ଗୋଟେ ଗ୍ୟାପ୍ ଛାଡ଼ିଥିଲେ, ତାକୁ ଅଳ୍ପ ହାଲକା ଟିକେ ଗୋଟେ ଷ୍ଟିଚ୍ ଲଗେଇଦେବା, ଗୋଟେ ଟାକା ଲଗେଇଦେବା, ଯେଉଁଟାକି ଆମର ଖସିବନି। ଆମକୁ ଜଣାପଡ଼ିବ କି ଆମକୁ ୟା ଭିତରେ ମତଲବ ଦୁଇଟା ଫୋଲ୍ଡ ହେଇଯିବ, ଦୁଇଟା ଭାଗ ହେଇଯିବ। ତ ଏଇ ଭାଗରେ ଚୁନ 8 ଇଞ୍ଚ ଢାଳିବାର ଅଛି, ସେ ଆର ପଟରେ ବି 8 ଇଞ୍ଚ ଚୁନ ଢାଳିବାର ଢାଳି ମାନେ ପକେଇବା ଦେବାର ଅଛି। ତ ଦେଖନ୍ତୁ, ମୁଁ ଏମିତି ରଖିଦେଇଛି। ତାପରେ ଏବେ ନା ଆପଣ ଯେଉଁ ପଟକୁ ବସି ମୁହଁ କରିକି ବସି, ମାନେ ଆମେ ଯେଉଁ ପଟେ ବସିଛନ୍ତି, ତ ଆମ ପଟକୁ ମୁଁ ତାକୁ ମୁହଁ କରିକିନା ଏମିତି ଲଗେଇଦେବି। ଦେଖନ୍ତୁ, ମୁଁ ଏଠି ଲଗେଇ ଚାଲିଛି ମୋ ପଟକୁ ମୁହଁ କରିକିନା।
ତ ଫ୍ରେଣ୍ଡ, ଏବେ ଆମେ ଯେଉଁପଟେ ବସିଛେ ସେପଟକୁ ମୁହଁ କରିକି ଏମିତି ଚୁନଟ ଲଗେଇଦେବା। ତ ଗୋଟେ ପଟ ସାଇଡ଼୍ ଲଗେଇଦେଲେ, ଏବେ ପୁଣି କ'ଣ କରିବା? ଆଉ ଆର ଯେଉଁ 8 ଇଞ୍ଚ, ମାନେ ଯେଉଁ କପଡ଼ା ଛାଡ଼ିଥିଲେ 8 ଇଞ୍ଚର, ସେଥିରେ ଆମେ ଚୁନଟ ଦେବା ପାଇଁ ତାକୁ ବି ସେମ୍, ମାନେ ଆମେ ପୁଣି ଥରେ ବୁଲେଇ ଦେବା ଫଳରେ ନା ସେଇଟା ଆମ ପଟୁ ମୁହଁ ପଟକୁ, ମାନେ ଆମ ପଟକୁ ପଳେଇ ଆସିବ। ତ ଆମେ ପୁଣି ଥରେ ଆମ ପଟକୁ ସେଇ ଷ୍ଟିଚ୍ଟାକୁ ଲଗେଇବା, ମାନେ ଚୁନଟ ଦେବା ଆମ ପଟକୁ, ମାନେ ଆମ ଯେଉଁପଟେ ବସିଛେ ନା ସେଇପଟକୁ। ଦେଖନ୍ତୁ, ଏପଟେ ଏଇ ଟାଇପ୍ର ଚୁନଟ ଲଗେଇବେ। ତ ଗୋଟେ ପଟ ତ ଆରାମସେ ବନିଯିବ ଆପଣମାନଙ୍କର। ତ ଆମର ବନିଯାଇଥାଏ ଗୋଟେ ପଟ, ପୁଣି ତା'ର ଅପୋଜିଟ୍ ପଟ, ମାନେ ଗୋଟେ ପଟ ସାଇଡ଼୍ ବନେଇଲା ବେଳେ ନା ଟିକେ ମାନେ ପ୍ରୋବ୍ଲେମ୍ ହୁଏ, ତା ମାନେ ନୁହେଁ ଆମେ ବନେଇବାନି। ଦେଖନ୍ତୁ, ମୁଁ ଏଇଠି ଦୁଇ ପଟ ଯାକ ଏବେ ବନେଇକି ରେଡ଼ି ହେଇଯାଇଛି, ମୋର ଚୁନଟ ଲାଗିଯାଇଛି। ଏବେ ଚୁନଟ ଲାଗିଗଲା ପରେ ନା ତା ଉପରେ, ମାନେ ଏଇଟା ପକ୍କା କରିବା ପାଇଁ ତା ଉପରେ ମୁଁ ଗୋଟେ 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 ମାନେ ପୁରା ସିଲେଇ ଲଗେଇଦେବି, ପୁରା ଟୋଟାଲ୍ ଗୋଲ କରିକିନା। ଦେଖନ୍ତୁ, ମୋର ଏଠି ସିଲେଇ ବି ଲାଗିକି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଏବେ ଆମେ କ'ଣ କରିବା? ୟାର ଯେଉଁ ତଳ ପଟେ ନା ମୁଁ ଛାଡ଼ିଥିଲି, ଆପଣ ଦେଖେଇଥିଲି କାଟିଲା ବେଳେ, 2.5-3 ଇଞ୍ଚର କପଡ଼ା ଏକ୍ସଟ୍ରା ଛାଡ଼ିଥିଲି, 3.5 ଇଞ୍ଚର, ଯେଉଁଠିକି ଆମର 2.5 ଇଞ୍ଚର ଲାଗିବ, 1 ଇଞ୍ଚ ଆମେ ଫୋଲ୍ଡ କରିବା। ଯଦି ଆମର ପ୍ୟାଣ୍ଟର ଲମ୍ବା କମ୍ ବେଶୀ ହେଇଥିବ ନା, ତାହେଲେ ଆମେ ଏଇଠି ଆଡ଼ଜଷ୍ଟ କରିପାରିବା। ସେଥିପାଇଁ ମୁଁ ଟିକେ ଅଧିକ ଛାଡ଼ିଥିଲି। ତ ଦେଖନ୍ତୁ, ଏଇଠି ମୁଁ ତାକୁ ମାନେ ଏମିତି ଲଗେଇଦେଲି, ଫୋମ୍ ଲଗେଇକି ରେଡ଼ି କରିଦେଇଛି। ଏଥିରେ ଆପଣ ଯେମିତି ବି ଚାହିଁଲେ ଡିଜାଇନ୍ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଡିଜାଇନ୍ ବନେଇ ଦେଇଛି ୟାର ମହୁରୀର ଡିଜାଇନ୍ଟେ। ତ ଏବେ ତ ସମସ୍ତଙ୍କୁ ମୋଟା ମହୁରୀ ଡିଜାଇନ୍ ଦରକାର ହୋଇଥାଏ, ତ ଆପଣମାନେ ଦେଖିନିଅନ୍ତୁ। ତ ମୁଁ ଏମିତି ଡିଜାଇନ୍ ବନେଇଲା ପରେ ନା ମୋର ମହୁରୀ ଥିଲା 12 ଇଞ୍ଚ, ତ ମୁଁ 6 ଇଞ୍ଚରେ ନିଶାନ ଲଗେଇଦେବି ଆଉ ତାପରେ ପୁରା ତା'ର ଫିଟିଂ ବି ଦେଇଦେବି। ଆଉ ଯଦି ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ କଟିଂର ଭିଡ଼ିଓ ଦରକାର ଅଛି ନା, ତାହେଲେ ମୋ ଚ୍ୟାନେଲରେ ଆପଣମାନଙ୍କୁ କଟିଂର ଭିଡ଼ିଓ ମଧ୍ୟ ମିଳିଯିବ, ତ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ please, please, please like, comment, share ଆଉ ସବସ୍କ୍ରାଇବ୍ କରିବେ। ତ ଦେଖିନିଅନ୍ତୁ ମୋର ଫାଇନାଲ୍ ଲୁକ୍ କେମିତି ଆସିଛି ପଟିଆଲା ପ୍ୟାଣ୍ଟର। ତ ଏଇ ଟାଇପ୍ର ଦେଖନ୍ତୁ, ବହୁତ ସାରା ଘେର ଆସିଯାଇଛି। ଆଉ
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ମାନେ ପଟିଆଲା ସାଲୱାର ଏକଦମ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏହାର ପଛପଟ ଲୁକ୍ଟା ବି ଏମିତି ଆସିଛି। ଆଉ ଦେଖନ୍ତୁ ତାର ଫାଇନାଲ୍ ଲୁକ୍। ଆପଣମାନଙ୍କୁ ତ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।